ହାଇ ଫ୍ରେଣ୍ଡସ୍, ମୁଁ ନା ପାପାଲି। ମୁଁ ଆପଣମାନଙ୍କୁ ପାପାଲି ସରୋଜିନୀ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଗଡ଼ିଆ ଆଡ଼େ ବୁଲିବାକୁ, ମୁଁ ଆଉ ମୋ ଭଉଣୀମାନେ। ଦେଖନ୍ତୁ।
ହାଇ ଫ୍ରେଣ୍ଡ।
ଦେଖନ୍ତୁ, ଖରା ଦିନ, ବହୁତ ଗରମ ହେଉଥିବାରୁ ଆମେ ଆଜି ଗଡ଼ିଆ ଆଡ଼େ ବୁଲିବାକୁ ଆସିଛୁ। ଗଡ଼ିଆଡ଼େ ବହୁତ ଥଣ୍ଡା ପବନ ଦେଉଛି। ଖରାଦିନ, ଗଡ଼ିଆରେ ପାଣି ଶୁଖିଯାଇଛି, ବହୁତ ପବନ ଦେଉଛି, ସେଥିପାଇଁ ଆମେ ଆସିଛୁ। ଦେଖନ୍ତୁ, ମୋ ଭଉଣୀମାନେ କେମିତି ଭିଡ଼ିଓ କରୁଛନ୍ତି।
କହିବୁ ଆମ ବାରି ଥରେ ଦେଖ କହିବୁ।
ତ ଆମେ ଗଡ଼ିଆ କୂଳ ବାରିଆଡ଼େ ବୁଲିବାକୁ ଆସିଛୁ। ଆପଣଙ୍କୁ ଯଦି ଏ ଜାଗାଟା ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ।
ଆସୁନୁ, ଭିତରକୁ ଯିବା। ଆଉ ଚାଲ ଭିତରକୁ ଆ, ଭିତରେ କରିବା ଦାଣ୍ଡ ପଡ଼ିବ। ଦେଖନ୍ତୁ, ଆମେ ଆମ ବାରି। ଆପଣମାନେ ଯଦି ବୁଲିବା ପାଇଁ ଆସିବେ, ତାହେଲେ ଆମକୁ ନିଶ୍ଚୟ କମେଣ୍ଟରେ ଜଣେଇବେ। ଖାଲି ଆପଣଙ୍କୁ ଆମ ବାରି ବୁଲେଇକି ଦେଖେଇବୁ।
ଦେଖନ୍ତୁ, ଏଇ ଜାଗାକୁ ଆମେ ସବୁବେଳେ ଖରାବେଳେ ବୁଲିବାକୁ ଆସୁ, କାହିଁକିନା ଏଇ ଜାଗା ବହୁତ ଭଲ ଲାଗେ। ଏଠି ଭଲ ଥଣ୍ଡା ପବନ ଦିଏ। ଗଛ
ନା, ମୁଁ
ମୁଁ ଏଠି ବସି କରିଛି, ମୁଁ ଏଇଠି ବସି କରିବି, କିଛି ଦିଶିବନି।
ବଢ଼ିଆ ଲାଗୁଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ।
ଯାଅ ସେ ଗଡ଼ିଆ।
ମୋର ଖୁସା ତଲେ ମଲ୍ଲି ଫୁଲ ଲେ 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 ବଉଳ।